ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଆନ୍ଦୋଳନର ଅବସାନ ପାଇଁ ଦିଲ୍ଲୀ ବିଜ୍ଞାନ ଭବନରେ ସରକାର ଓ କୃଷକ ୟୁନିୟନ ନେତାଙ୍କ ମଧ୍ୟରେ ସପ୍ତମ ପର୍ଯ୍ୟାୟ ଆଲୋଚନା। କେନ୍ଦ୍ର କୃଷିମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ରେଲୱେ ଓ ବାଣିଜ୍ୟ ମନ୍ତ୍ରୀ ଉପସ୍ଥିତ। ଦିଲ୍ଲୀ ସୀମାରେ କୃଷକଙ୍କ ଆନ୍ଦୋଳନ ଜାରି। ସରକାରଙ୍କ ଚିନ୍ତା ବଢାଉଛି କରୋନାର ନୂଆ ଷ୍ଟ୍ରେନ୍। 24 ଘଣ୍ଟା ଭିତରେ 286 ଜଣ କୋଭିଡ-19 ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ ବ୍ରିଟେନ ଫେରନ୍ତା 20 ଜଣ ଯାତ୍ରୀଙ୍କ ଦେହରେ ନୂଆ ଷ୍ଟ୍ରେନ୍ ଚିହ୍ନଟ। ଭାରତ ବ୍ରିଟେନ ମଧ୍ୟରେ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ବିମାନ ଚଳାଚଳ ବନ୍ଦ। ଜମ୍ମୁ ଓ କାଶ୍ମୀରର ଶ୍ରୀନଗରରେ ଗୁଳି ବିନିମୟ। ଲାଲପୋରା ଅଞ୍ଚଳରେ ନିରାପତ୍ତା ବାହିନୀ ଗୁଳିରେ 3 ଜଣ ଆତଙ୍କବାଦୀ ନିପାତ। ପୁଞ୍ଚରେ ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ବିସ୍ଫୋରକ ଜବତ। କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶିଳ୍ପ ବିକାଶ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ। ଶିଳ୍ପ ଉନ୍ନତି ପ୍ରତି ପ୍ରଦାନ କରାଯିବ ପ୍ରାଧାନ୍ୟ। ରପ୍ତାନୀ ବୃଦ୍ଧି ପାଇଁ ଦୀର୍ଘମିଆଦୀ କୌଶଳ ନିର୍ଦ୍ଧାରଣ। ପ୍ରେଗ, ଏଷ୍ଟୋନିଆ ଓ ଡୋମିନିକା ରିପବ୍ଲିକରେ ତିନୋଟି ଦୂତାବାସ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି। ସୀମାରୁ ସୈନ୍ୟ ଅପସାରଣ ପ୍ରଶ୍ନ ଉଠୁନି। ଚୀନ ସୀମା ଅତିକ୍ରମ କଲେ ଦିଆଯିବ କଡ଼ା ଜବାବ। ଆଲୋଚନାରୁ ମିଳିନାହିଁ କୌଣସି ସଫଳ, ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନବବର୍ଷ ସେଲିବ୍ରେସନ ଉପରେ କଟକଣା। ଦିଲ୍ଲୀରେ ଜିରୋ ନାଇଟ୍ ସେଲିବ୍ରେସନ ନିଷିଦ୍ଧ। ମହାରାଷ୍ଟ୍ର ଓ କର୍ଣ୍ଣାଟକରେ night curfew. New year party ନିଷିଦ୍ଧ। ଦେଶର ଅଧିକାଂଶ ରାଜ୍ୟରେ ନବବର୍ଷ ଉତ୍ସବ ବନ୍ଦ ପାଇଁ ନିର୍ଦ୍ଦେଶ। ସଂକ୍ଷେପରେ ରାଜ୍ୟ ଖବର। ପରୀ ହତ୍ୟା ମାମଲା, ହାଇକୋର୍ଟରେ ଆଉ ଏକ ମିସକେସ୍ ଦାୟର କଲା ଭାରତୀୟ ବିକାଶ ପରିଷଦ। ଏତଲାରେ ନାମ ଥିବା ସମସ୍ତଙ୍କ ପଲିଗ୍ରାଫ ଟେଷ୍ଟ କରାଯିବା ପାଇଁ ପ୍ରାର୍ଥନା। ରାଜ୍ୟରେ ପୁଣି ଚିହ୍ନଟ ହେଲେ 305 ଜଣ କରୋନା ପଜିଟିଭ। କ୍ୱାରେଣ୍ଟାଇନରୁ 174 ଚିହ୍ନଟ, 137 ଜଣ ସ୍ଥାନୀୟ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 3,29,306ରେ। କରୋନାରେ ଆଖି ବୁଜିଲେ ଆଉ 3 ଜଣ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 1871କୁ ବୃଦ୍ଧି। ଆକାଶର ଚୁନି ଚୁନି ତାରାଫୁଲ ଭିତରେ ହଜିଗଲେ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। 82 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ସଙ୍ଗୀତ ଓ ଚଳଚ୍ଚିତ୍ର ଜଗତରେ ଗଭୀର ଶୋକ ଛାୟା। ସୂର୍ଯ୍ୟମୁଖୀ, ଅରୁନ୍ଧତୀ, ଚିଲିକା ତୀରେ ଆଦି ବହୁ ଚଳଚ୍ଚିତ୍ରରେ ସଂଯୋଜନା କରିଥିଲେ ମନଛୁଆଁ ଅଭୁଲା ସଙ୍ଗୀତ। ଭିଜିଲାନ୍ସ ଜାଲରେ ବଲାଙ୍ଗୀରର ୱେସ୍କୋ ଜୁନିୟର ଆକାଉଣ୍ଟାଣ୍ଟ। ସୁନା ବିସ୍କୁଟ, ଅଳଙ୍କାର, ନଗଦ ଟଙ୍କା ସମେତ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଜବତ। ଲାଞ୍ଚ ପାଇଁ ହୋଟେଲରେ ଡିଲ୍ ବେଳେ ସେଞ୍ଚୁରିଆନ ୟୁନିଭର୍ସିଟିର ଆକାଉଣ୍ଟାଣ୍ଟ ଓ 3GST ଅଧିକାରୀଙ୍କୁ ଗିରଫ କଲା ସିବିଆଇ। ଖାଉଟି ସାବଧାନ, ବଜାରକୁ ଆସିଲାଣି ନକଲି ପନିର। କଟକ ଓ ଏମ୍ପି ଛକରେ ସିନ୍ଥେଟିକ୍ ପନିର ଜବତ କଲା ଚାଉଳିଆଗଞ୍ଜ ଥାନା ପୋଲିସ। କୋଲକାତାରୁ ଆସିଥିବା ବିପୁଳ ପରିମାଣର ନକଲି ପନିର ଜବତ। ଦୁର୍ନୀତି ଓ ଅପାରଗତା ପାଇଁ ଗଲା ଚାକିରି। ଆଉ 6 ଜଣ ଅଧିକାରୀଙ୍କୁ ସରକାର ଦେଲେ ବାଧ୍ୟତାମୂଳକ ଅବସର। 4 ଜଣ ଇଞ୍ଜିନିୟର ଓ 2 ଅବକାରୀ ଅଧିକାରୀ ଚାକିରି କାଳ ସରିବା ପୂର୍ବରୁ ବିଦା। ନବନିଯୁକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛି ଶ୍ରୀ ଜଗନ୍ନାଥ ସେନା। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଓମ୍ଫେଡର ମୁଖ୍ୟ ଓ ଶକ୍ତି ବିଭାଗର ମୁଖ୍ୟ ଥିବା ସମୟରେ ଶ୍ରୀ ମହାପାତ୍ର ଶହ ଶହ କୋଟି ଟଙ୍କା ଦୁର୍ନୀତିରେ ସଂଶ୍ଳିଷ୍ଟ ଥିବା ଜଗନ୍ନାଥ ସେନା ଅଭିଯୋଗ କରିଛି। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଯେ ଶ୍ରୀ ମହାପାତ୍ର ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଥିବା ସମୟରେ ନବକଳେବରର ଦାରୁ ଫିକ୍ସିଂ, ବ୍ରହ୍ମବିଭ୍ରାଟ ଓ ବହୁ ଦୁର୍ନୀତିର ଅଭିଯୋଗ ହୋଇଥିଲା। ଏହି ପଦବୀରେ ଥିବାବେଳେ ସେ କିକବ୍ୟାକ୍ ନେଇ ମହାପ୍ରଭୁଙ୍କ 1600 ଏକର ଜମି ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ଶାଗମାଛ ଦରରେ ବିକ୍ରି କରିଦେଇଥିଲେ। ଏକରକୁ 2 ଲକ୍ଷ ଟଙ୍କା ହିସାବରେ ଜମିର ମୂଲ୍ୟ ବାବଦକୁ 32 କୋଟି ଟଙ୍କା ମିଳିଥିବା ବେଳେ ମାତ୍ର 8 କୋଟି ଟଙ୍କା ତହସିଲରେ ଦାଖଲ ହୋଇଛି ବୋଲି ଦର୍ଶାଇ ଅବଶିଷ୍ଟ 24 କୋଟି ଟଙ୍କା କୁଆଡେ ଗଲା ବୋଲି ସେନାର ଆବାହକ ପ୍ରଶ୍ନ କରିଛନ୍ତି। ଶ୍ରୀ ମହାପାତ୍ର ଓମ୍ଫେଡର ମୁଖ୍ୟ ଥିବାବେଳେ 200 କୋଟି ଟଙ୍କାର ମହାଦୁର୍ନୀତି ହୋଇଥିବା ଅଭିଯୋଗ ଉଠିଥିଲା। ଅଡିଟ୍ ରିପୋର୍ଟରେ 30 କୋଟି ଟଙ୍କା ଓ ପୃଥକ ଭାବେ ଅଧିକାରୀମାନଙ୍କ ଠାରୁ 1 କୋଟି 26 ଲକ୍ଷ ଟଙ୍କା ଆଦାୟ ପାଇଁ ସୁପାରିଶ କରାଯାଇଥିବା ବେଳେ ଅଧିକାଂଶ ଅଭିଯୁକ୍ତ କର୍ମଚାରୀଙ୍କୁ ଅବସର ଦିଆଯାଇଛି ଓ ସେମାନଙ୍କୁ ଅବସରକାଳୀନ ସମସ୍ତ ଦେୟ ଦେଇ ଦିଆଯାଇଛି। ଓମ୍ଫେଡର ଏହି ଦୁର୍ନୀତି ସମ୍ପର୍କରେ ଲୋକାୟୁକ୍ତଙ୍କ ନିକଟରେ ଦୁଇଟି ମାମଲା କରାଯାଇଥିବା ପ୍ରକାଶ କରି ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଶ୍ରୀ ମହାପାତ୍ର ମୁଖ୍ୟ ଶାସନ ସଚିବ ରହିଲେ ଏହାର ତଦନ୍ତ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଓମ୍ଫେଡର ସିଏମଡି ପଦରୁ 2011 ମସିହା ଏପ୍ରିଲ 29 ତାରିଖରେ ବଦଳି ହେବା ପରେ ମେ 8 ତାରିଖ ମଧ୍ୟରେ ସେ ବେନିୟମ ଭାବେ 35 ଜଣଙ୍କୁ ନିଯୁକ୍ତି ଦେଇଥିଲେ।
ଏଥିପାଇଁ ବହୁ ପରିମାଣର ଉତ୍କୋଚ ନେଇଛନ୍ତି ବୋଲି ସେନାର ଆବାହକ ଅଭିଯୋଗ କରିଥିଲେ। ସେ ପ୍ରକାଶ କରିଥିଲେ ଯେ ଏହି ନିଯୁକ୍ତିକୁ ବୈଧ କରିବା ପାଇଁ 2011 ମେ 8 ତାରିଖରେ ବେନିୟମ ଭାବେ ବୋର୍ଡ ମିଟିଂ କରାଯାଇଥିଲା। ମୁଖ୍ୟ ସଚିବ ରୂପେ ନିଯୁକ୍ତି ପାଇବା ପରେ 15 ଜଣଙ୍କୁ ବେନିୟମ ଭାବେ ନିଯୁକ୍ତି ଦିଆଯାଇଥିବା ସେ ଅଭିଯୋଗ କରିଥିଲେ। ଶ୍ରୀ ମହାପାତ୍ର ଶକ୍ତି ବିଭାଗର ମୁଖ୍ୟ ଥିବା ସମୟରେ ଚାଇନା ମିଟର ଓ ଅନ୍ୟାନ୍ୟ ଉପକରଣ କିଣା ଦୁର୍ନୀତିରେ ସେ ଜଡ଼ିତ ଥିବା ଅଭିଯୋଗ ହୋଇଥିଲେ ମଧ୍ୟ ପଦ ଓ କ୍ଷମତାର ଦୁରୁପଯୋଗ କରି ତାହାକୁ ସେ ଚପାଇ ଦେଇଛନ୍ତି ବୋଲି ସେନାର ଆବାହକ ଅଭିଯୋଗ କରିଥିଲେ। ଶ୍ରୀ ପଟ୍ଟନାୟକ ଅନ୍ୟ ଏକ ଚାଞ୍ଚଲ୍ୟକର ଅଭିଯୋଗ କରି କହିଥିଲେ ଯେ ତାଙ୍କ ପତ୍ନୀଙ୍କ ଦୁଇଟି ସ୍ୱେଚ୍ଛାସେବୀ ସଂସ୍ଥା ରହିଛି। ବିନୋରୀ କେୟାରିଂ ଓ ଅଭିରାମ କେୟାରିଂ ନାମକ ଦୁଇଟି ସଂସ୍ଥା ପକ୍ଷରୁ ଶ୍ରୀମନ୍ଦିରରେ ଝାଡୁଦାର ଓ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଛି। ଏ ବାବଦରେ ଲକ୍ଷ ଲକ୍ଷ ଟଙ୍କା ନିଆଯାଉଛି ବୋଲି ଶ୍ରୀ ପଟ୍ଟନାୟକ ଅଭିଯୋଗ କରିଛନ୍ତି।
ମୁଖ୍ୟ ଶାସନ ସଚିବଙ୍କ ବିରୁଦ୍ଧରେ ଓଡ଼ିଶା ଲୋକାୟୁକ୍ତରେ ଆମେ ଦୁଇଟି ମାମଲା ଦାଖଲ କରିଛୁ। କାରଣ ଇଏ ଓମଫେଡରେ ଥିଲାବେଳେ 207 କୋଟି ଟଙ୍କାର ହେରଫେର ହେଇଛି, 30 କୋଟି ଟଙ୍କା ରିକଭରି ପାଇଁ ଅର୍ଡର ହେଇଛି ଅଡିଟ୍ରେ ଏବଂ କୋଟିଏ 26 ଲକ୍ଷ ଟଙ୍କା ମଧ୍ୟ ରିକଭରି ପାଇଁ ଅର୍ଡର ହେଇଥିବାରୁ ଆମେ କେସ୍ କରିଛୁ ଲୋକାୟୁକ୍ତ। ମାନ୍ୟବର ଲୋକାୟୁକ୍ତ ଗ୍ରହଣ କରିଛନ୍ତି କେସ୍ ନମ୍ବର 1368/2020। ଯିଏ ଏବେ ମୁଖ୍ୟ ଶାସନ ସଚିବ ହେବେ, ଆମେ କହିଥିଲୁ ଭାନୁମତି ପେଢ଼ି ଖୋଲିବାକୁ, ଆମେ ମନରୁ କହୁନୁ, ସବୁ କାଗଜରେ ଅଛି, ଡକୁମେଣ୍ଟସରେ ଅଛି। ଦ୍ୱିତୀୟ କଥା, ଇଏ ଯେତେବେଳେ ମୁଖ୍ୟ ସଚିବ ଥିଲେ, ମୁଖ୍ୟ ପ୍ରଶାସକ ଥିଲେ ମନ୍ଦିରରେ, ସେତେବେଳେ ବ୍ରହ୍ମ ବିଭ୍ରାଟ କରେଇଥିଲେ, ଦାରୁ ଫିକ୍ସିଂ କରି ଦାରୁ ପୋଲା କରେଇଥିଲେ। ଏଇଟା ଶ୍ରୀମନ୍ଦିର ପ୍ରଶାସକ ଥିଲାବେଳେ। ଏବଂ 1600 ଏକର ଜାଗା ବେଦାନ୍ତକୁ ଶାଗ ମାଛ ଦରରେ ବିକି ଦେଇଥିଲେ। ଯଦି ଏକରକୁ 2 ଲକ୍ଷ ଲେଖା ଆପଣ ବିକିଲେ, ଆପଣ 32 କୋଟି ଟଙ୍କା ପାଇଲେ। 32 କୋଟିରୁ 8 କୋଟି ଆପଣ ଡିପୋଜିଟ୍ କଲେ, ଆଉ 24 କୋଟି କୁଆଡ଼େ ଗଲା? କୁଆଡ଼େ ଗଲା? କିଏ ଚଳୁ କଲା? ତାପରେ ଆପଣଙ୍କ ସ୍ତ୍ରୀଙ୍କ ନାଁରେ ବିନୋରୀ କେୟାରିଂ, ଅଭିରାମ କେୟାରିଂ ଗୋଟେ ଏନଜିଓ ସଂସ୍ଥା କରି ଆପଣ ଶ୍ରୀମନ୍ଦିର ବଡ଼ଦେଉଳରେ ଝାଡ଼ୁଦାରମାନଙ୍କୁ, ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ଆପଏଣ୍ଟମେଣ୍ଟ ଦେଇ ସେଇ ଏନଜିଓ ମାଧ୍ୟମରେ ଠିକା ସଂସ୍ଥା କରି ଘରକୁ ମାସ ପ୍ରତି ମାସରେ କମିଶନ ନେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କ ସ୍ତ୍ରୀଙ୍କ ଆକାଉଣ୍ଟକୁ ଯାଉଛି। 9/2011ରେ ଗୁରୁବାର ଦିନ, ଶୁକ୍ରବାର ଦିନ ଆପଏଣ୍ଟମେଣ୍ଟ ଦେଲେ 35 ଜଣଙ୍କୁ, ମାନେ ନୋଟିଫିକେସନ ପରେ। ସେମିତି ପରଦିନ ସେମିତି ତାଙ୍କର ନୋଟିଫିକେସନ ହେଇଛି, କାଲି ଆପଏଣ୍ଟମେଣ୍ଟ ଦେଇଛନ୍ତି 12 ଜଣ ମ୍ୟାନେଜରଙ୍କୁ। ଏବେ ଚାଇନା ମିଟରରେ ମଧ୍ୟ ଶହ ଶହ କୋଟିର ଦୁର୍ନୀତି ହେଇଛି। ଏବଂ କାର୍ଯ୍ୟାନୁଷ୍ଠାନ ହେଲା ଯେ ବର୍ତ୍ତମାନ ଜଣେ ମୁଖ୍ୟ ଶାସନ ସଚିବ ଯିଏ, ଆମେ ତ ଅସିତ ତ୍ରିପାଠୀଙ୍କ ବିରୁଦ୍ଧରେ କିଛି କହିନୁ, ଆମେ ୟା ପୂର୍ବରୁ ବିଜୟ ପଟ୍ଟନାୟକ ଥିଲେ ତାଙ୍କ ବିରୁଦ୍ଧରେ କିଛି କହିନୁ, ଏବଂ ଆମେ ଏହା ମଧ୍ୟ କହୁଛୁ ସୁରେଶ ମହାପାତ୍ର ପ୍ରଥମେ ପ୍ରଥମେ ଭଲ ଅଫିସର ଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ ଜଣେ ଦୁର୍ନୀତିଗ୍ରସ୍ତ ହେଇଗଲେ। ଆମେ କାହାର ଶତ୍ରୁ ନୁହଁ ଆଜ୍ଞା, ସତଟା ସାମ୍ନାକୁ ଆସିବା ଦରକାର। ଆପଣମାନଙ୍କ ପଇସାରେ ସେମାନେ ଦରମା ନେଉଛନ୍ତି ଏବଂ ହରଲୁଟ କରୁଛନ୍ତି। ତେଣୁକରି ଯିଏ ନବୀନ ବାବୁ ସ୍ୱଚ୍ଛ ଲୋକ ବୋଲି କହୁଛନ୍ତି, 5T ସ୍ୱଚ୍ଛ, ମୋ ସରକାର ସ୍ୱଚ୍ଛ, ତାହେଲେ ଏଡ଼େ ବଡ଼ ଦୁର୍ନୀତିଗ୍ରସ୍ତ ଲୋକ ଯୋଉଠି ସ୍ୱାମୀ ସ୍ତ୍ରୀ ମିଶିକି ଦୁର୍ନୀତି କରୁଛନ୍ତି, ସିଏ ଯଦି ଶାସନ ସଚିବ ହେବେ, କହିବା କଥା ଏଭଳି କଳଙ୍କିତ ଲୋକଙ୍କୁ ଆପଣ ଏତେ ବଡ଼ ପଦବୀରେ ବସେଇଲା ପୂର୍ବରୁ ଆଉ ଥରେ ଚିନ୍ତା କରନ୍ତୁ ଆଜ୍ଞା, କାରଣ ୟା ପରେ ଭାନୁମତି ପେଢ଼ି ଦୁଇ ଭାଗ ଖୋଲା ହବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ବୁଧବାର ଦିନ ପଞ୍ଚମ ଦିବସରେ ପୁରୀ ସହରର ଅଧିବାସୀମାନେ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉମାନଙ୍କର ଦର୍ଶନ କରିଥିଲେ। ୱାର୍ଡୱାରୀ ଦର୍ଶନ ବ୍ୟବସ୍ଥା କ୍ରମରେ ବୁଧବାର ଦିନ 6ଟି ୱାର୍ଡର ଅଧିବାସୀଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥିଲା। ପ୍ରାତଃ ପର୍ଯ୍ୟାୟରେ ସକାଳ 7ଟା 30 ମିନିଟରୁ 11ଟା 30 ମିନିଟ ପର୍ଯ୍ୟନ୍ତ 23 ଓ 24 ନମ୍ବର ୱାର୍ଡର ବାସିନ୍ଦାମାନେ ଦର୍ଶନ କରିଥିବା ବେଳେ ମଧ୍ୟାହ୍ନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପୌରାଞ୍ଚଳର 25 ଓ 30 ନମ୍ବର ୱାର୍ଡର ଅଧିବାସୀମାନଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥିଲା। ଅପରାହ୍ନ 4ଟା 30 ମିନିଟରୁ ରାତି 9ଟା ପର୍ଯ୍ୟନ୍ତ 7 ନମ୍ବର ଓ 27 ନମ୍ବର ୱାର୍ଡର ଅଧିବାସୀମାନେ ଶ୍ରୀମନ୍ଦିରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିଥିଲେ।
ଦୀର୍ଘ ଦିନ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇ ଭକ୍ତମାନେ ଭାବ ବିହ୍ୱଳ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଇଥିଲା। ଭକ୍ତିପୂତ ଚିତ୍ତରେ ଦର୍ଶନାର୍ଥୀମାନେ ବ୍ୟାରିକେଡ ଦେଇ ମନ୍ଦିରକୁ ଯାଇଥିଲେ। ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଦର୍ଶନାର୍ଥୀମାନଙ୍କର ଆଧାର କାର୍ଡ, ଭୋଟର ପରିଚୟ ପତ୍ର ଓ ଚିରକୁଟ ଯାଞ୍ଚ କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କୁ ସାନିଟାଇଜର ପ୍ରଦାନ କରାଯାଇଥିଲା। ଏଥିସହିତ ଭକ୍ତମାନଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଇଥିଲା। ଶୃଙ୍ଖଳିତ ଭାବେ ଭକ୍ତମାନେ ବିନା ଗହଳିରେ ମନ୍ଦିରକୁ ଯାଇ ରତ୍ନ ସିଂହାସନରେ ଦାରୁ ବିଗ୍ରହମାନଙ୍କୁ ଦର୍ଶନ କରିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଦର୍ଶନ କରିବା ପରେ ବହୁ ଭକ୍ତ ସେମାନଙ୍କ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ଏତେ ଦିନ ପରେ ଠାକୁରମାନଙ୍କର ଦର୍ଶନ ପାଇ ସେମାନେ କୃତ୍ୟକୃତ୍ୟ। ମହାପ୍ରଭୁଙ୍କ କରୁଣା ନଥିଲେ ଏଭଳି ଦର୍ଶନ ମିଳେ ନାହିଁ। ଏତେ ଦିନ ପରେ ଭକ୍ତ ଓ ଭଗବାନଙ୍କର ମିଳନର ମୁହୂର୍ତ୍ତ ଥିଲା ବେଶ ଆନନ୍ଦଦାୟକ। ସେ ଅନନ୍ୟ ଆନନ୍ଦ ଭାଷାରେ ପ୍ରକାଶ କରିହେବ ନାହିଁ। ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ପଣ୍ଡୁ ନୃସିଂହ ବିଜେ ନୀତି ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଭୋର 4ଟା 30 ମିନିଟରେ ଶ୍ରୀମନ୍ଦିରର ଦ୍ୱାର ଫିଟିଥିଲା। ଭୋର 5ଟାରେ ଭିତର ଶୋଧ ଓ 5ଟା 5 ମିନିଟରେ ମଙ୍ଗଳ ଆଳତୀ କରାଯାଇଥିଲା। ଏହାପରେ ଅନ୍ୟାନ୍ୟ ଦୈନନ୍ଦିନ ନୀତି ପରେ 9ଟା 25 ମିନିଟରେ ଶେଷ ହୋଇଥିଲା ସକାଳ ଧୂପ। ଭୋଗମଣ୍ଡପ ଉଠିବା ପରେ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ମଇଲମ କରିଥିଲେ। 10ଟା 45 ମିନିଟରେ ବେଶ ଶେଷ ହୋଇ ପଣ୍ଡୁ ନୃସିଂହ ଚାରି ଆଶ୍ରମ ବିଜେ ବେଶ ଶେଷ ହୋଇଥିଲା। ଏ ବେଶ ସମୟରେ ପଣ୍ଡୁ ନୃସିଂହଙ୍କ ଚାରି ଆଶ୍ରମ ବିଜେ ପାଇଁ ମହାପ୍ରଭୁଙ୍କ ବାଡ଼ରେ ଆଜ୍ଞାମାଳ ଲାଗି କରାଯାଇଥିଲା। 12ଟା 30 ମିନିଟରେ ମଧ୍ୟାହ୍ନ ଧୂପ ଓ 1:40 ମିନିଟରେ ଦକ୍ଷିଣୀୟର ଭୋଗ ସମ୍ପନ୍ନ ହୋଇଥିଲା। ଏହାପରେ ମହାଜନ ସେବକମାନେ ପଣ୍ଡୁ ନୃସିଂହ ଦେବଙ୍କୁ 1:45 ମିନିଟରେ ଦକ୍ଷିଣୀ ଘରୁ ରତ୍ନ ସିଂହାସନକୁ ବିଜେ କରାଇ ଆଣିଥିଲେ। ପୂଜା ପଣ୍ଡା ପଣ୍ଡୁ ନୃସିଂହ ଦେବଙ୍କୁ ଆଜ୍ଞାମାଳ ଦେବା ପରେ 1:50 ମିନିଟରେ ପଣ୍ଡୁ ନୃସିଂହ ମୁକ୍ତିମଣ୍ଡପ ତଳେ ଥିବା ବିମାନକୁ ବିଜେ ହୋଇଥିଲେ। ଅପରାହ୍ନ 2ଟା 10 ମିନିଟରେ ବିମାନ ଉଠିଥିଲା। ପଣ୍ଡୁ ନୃସିଂହ ଚାରି ଆଶ୍ରମ ଭ୍ରମଣ ସାରି ଅପରାହ୍ନ 5ଟା 5 ମିନିଟରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହାପରେ ମହାଜନ ସେବକମାନେ ନୃସିଂହ ଦେବଙ୍କ ରୁନ୍ଧା ଫିଟାଇ ଦକ୍ଷିଣୀ ଘରକୁ ବିଜେ କରାଇଥିଲେ। ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ମଇଲମ, ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ, ଟୋପର ଲାଗି ଓ ରାତ୍ର ପହୁଡ଼ ନୀତି ଏହାପରେ ସମ୍ପନ୍ନ ହୋଇଥିଲା। ଅଗ୍ରଣୀ ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଓ ସ୍ୱେଚ୍ଛାସେବୀ ସଂଗଠନ ମିତ୍ର ସଂଘର ଜନ୍ମବାର୍ଷିକୀ ଉପଲକ୍ଷେ ସହରର ବିଭିନ୍ନ ଅଞ୍ଚଳରେ ଶୀତ କାକରରେ ରାତି ବିତାଉଥିବା ନିରାଶ୍ରୟ, ଦୁଃଖୀ, ଦରିଦ୍ର ଓ ଦିବ୍ୟାଙ୍ଗମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ସୋମବାର ରାତିରେ ସିଂହଦ୍ୱାର, ଗୁଣ୍ଡିଚା ମନ୍ଦିର, ରେଳ ଷ୍ଟେସନ, ବଡ଼ଶଙ୍ଖ, ବଡ଼ ଡାକ୍ତରଖାନା ଛକ ଓ ବିଭିନ୍ନ ଗଳିକନ୍ଦିରେ ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟମାନେ ଅସହାୟମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଗୁଣ୍ଡିଚା ମନ୍ଦିର ନିକଟରୁ ଆରମ୍ଭ ହୋଇଥିଲା କମ୍ବଳ ବଣ୍ଟନ। ମିତ୍ର ସଂଘର ସଭାପତି ଅନନ୍ତ ଶତପଥୀଙ୍କ ନେତୃତ୍ୱରେ ଏହି ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ତ୍ରିନାଥ ପାତ୍ର, ପ୍ରସାଦ କୁମାର ମୁଦୁଲି, ହୃଷିକେଶ ମିଶ୍ର, ବିକ୍ରମ ସେନାପତି, ରାଜୀବ କୁମାର ମହାପାତ୍ର, ହେମନ୍ତ ମହାନ୍ତି, ବିଷ୍ଣୁନାରାୟଣ ଦାସ, ସୁଦୀପ୍ତ ଦାସ, କ୍ରିଷ୍ଣା ମହାପାତ୍ର, ଜଗଦୀଶ ବିଶୋଇ, ଅମିତାଂଶୁ ପଟ୍ଟନାୟକ, ଦେବ ପ୍ରଧାନ ପ୍ରମୁଖ ଏ ସେବା କାର୍ଯ୍ୟରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ପ୍ରଦୀପ ପ୍ରଧାନ ଓ ସୁଧାଂଶୁ ଶେଖର କର। ଅମୃତ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଗୁଣ୍ଡିଚା ଘର, ରେଳ ଷ୍ଟେସନ ଓ ମେଡିକାଲ ଛକ ଅଞ୍ଚଳରେ ନିଃସହାୟ ବ୍ୟକ୍ତି ଓ ସ୍ୱଚ୍ଛ ସାଥୀମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଟ୍ରଷ୍ଟ ପକ୍ଷରୁ 40ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ କରାଯାଇଥିବା ବେଳେ ଆଗାମୀ ଦିନରେ ନିଃସହାୟ ବ୍ୟକ୍ତିମାନଙ୍କୁ 1000 କମ୍ବଳ ବଣ୍ଟନ କରାଯିବ ବୋଲି ଟ୍ରଷ୍ଟର ସହ ସମ୍ପାଦକ ପ୍ରମୋଦ ବରାଳ ପ୍ରକାଶ କରିଛନ୍ତି। କୋଷାଧ୍ୟକ୍ଷ ବିଭୁ ଦାସଙ୍କ ନେତୃତ୍ୱରେ ସଭାପତି ରବୀନ୍ଦ୍ର ସ୍ୱାଇଁ, ସମ୍ପାଦକ ସଞ୍ଜୟ ପ୍ରଧାନ, ବିଶ୍ୱାନନ୍ଦ ରାୟ, ହେମନ୍ତ ମହାନ୍ତି ପ୍ରମୁଖ ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶିଶୁ ସାହିତ୍ୟିକ କିଶୋର ବନ୍ଧୁ ରମେଶ ଚନ୍ଦ୍ର ଦାସଙ୍କ ଲିଖିତ ଶିଶୁ ସାହିତ୍ୟ ପୁସ୍ତକ ଗପଭାର ଲୋକାର୍ପିତ ହୋଇଛି। ଶିକ୍ଷାଶ୍ରୀ ଲେନ୍ସ୍ଥିତ ଭଗବତୀ ବିଦ୍ୟାନିକେତନ ପରିସରରେ ଆୟୋଜିତ ଏକ ସାରସ୍ୱତ ଆସରରେ ଅତିଥିମାନେ ଏହି ପୁସ୍ତକକୁ ଲୋକାର୍ପଣ କରିଥିଲେ। ଆସରରେ ପୌରୋହିତ୍ୟ କରିଥିଲେ ବିଶିଷ୍ଟ ସାହିତ୍ୟିକ ତଥା ଅବସରପ୍ରାପ୍ତ ଶିକ୍ଷକ ପ୍ରଭାତ ଚନ୍ଦ୍ର ରଥ। ଶିଶୁ ସାହିତ୍ୟିକ ମହେନ୍ଦ୍ର ବିଶୋଇ ପ୍ରାରମ୍ଭରେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ସୁଶ୍ରୀ କ୍ରିଷ୍ଣା ମହାପାତ୍ର, ଶ୍ୟାମପ୍ରକାଶ ସେନାପତି, ଦୁର୍ଗାବତୀ ପ୍ରଧାନ, କାଶୀନାଥ ମହାପାତ୍ର ମଞ୍ଚାସୀନ ଥିଲେ। ପୁସ୍ତକ ସମ୍ପର୍କରେ ଆଲୋଚନା କରିଥିଲେ ବିଜୟ କୁମାର ପଲାଇ, କବିତା ମିଶ୍ର ଓ ଲକ୍ଷ୍ମୀଧର ମାଝୀ। ରାକେଶ ଦାସ, ରାଖେଲ ଦାସ, ଶିବପ୍ରସାଦ ମିଶ୍ର ଓ ଜଳନ୍ଧର ବିଶୋଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପବିତ୍ର ପୁରୀ ଗର୍ବ ଆମରି।
ଶ୍ରୀମନ୍ଦିର ପରିସରସ୍ଥିତ ପଣ୍ଡା ନିଯୋଗ ସଂସ୍କୃତ ବିଦ୍ୟାଳୟର ପ୍ରୋତ୍ସାହନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୋଳମଣ୍ଡପ ସାହିସ୍ଥିତ ବୈକୁଣ୍ଠ ଧାମରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ସମାଜସେବୀ ସୁଭାଶିଷ ଖୁଣ୍ଟିଆ। ରବିଶଙ୍କର ପୂଜାପଣ୍ଡା ସାମନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ହରେକୃଷ୍ଣ ପୂଜାପଣ୍ଡା ସାମନ୍ତ, ମାଧବଚନ୍ଦ୍ର ପୂଜାପଣ୍ଡା ସାମନ୍ତ, ଜଗନ୍ନାଥ ପୂଜାପଣ୍ଡା ସାମନ୍ତ, ବିଜୟକେତନ ପୂଜାପଣ୍ଡା ସାମନ୍ତ, ବିଭୂତିଭୂଷଣ ପୂଜାପଣ୍ଡା ସାମନ୍ତ ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଣ୍ଡିତ ଜଗନ୍ନାଥ ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଜଗଦୀଶ ଚନ୍ଦ୍ର ପ୍ରଧାନ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ସହକାରୀ ଶିକ୍ଷକ ରମେଶ ଚନ୍ଦ୍ର ସାହୁ, ଦୀପ୍ତିରଞ୍ଜନ ପାଢୀ, ପ୍ରୀତିରଞ୍ଜନ ଆଚାର୍ଯ୍ୟ, ପ୍ରକାଶ ଚନ୍ଦ୍ର ପରିଡ଼ା ଓ ଅତିଥି ଶିକ୍ଷକ ବିଚିତ୍ରାନନ୍ଦ ଦାସ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଶିକ୍ଷୟିତ୍ରୀ ମୀରାରାଣୀ ଦେବୀଙ୍କ ତତ୍ତ୍ୱାବଧାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଶିଶୁ ସମାଚାର ପତ୍ରିକାର ସମ୍ପାଦକ ସୁକାନ୍ତ ପଣ୍ଡାଙ୍କୁ ଉତ୍ସବରେ ସମ୍ମାନିତ କରାଯାଇଥିଲା। 2019-20 ମାଧ୍ୟମିକ ଶିକ୍ଷା ବୋର୍ଡ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା 10 ଜଣ ଛାତ୍ରଛାତ୍ରୀ ଓ 2 ଜଣ ପ୍ରାକ୍ତନ ଛାତ୍ରଛାତ୍ରୀ ମଧ୍ୟ ସମ୍ମାନିତ ହୋଇଥିଲେ। ଶିବ ପ୍ରଧାନ, ମନୋରମା ମହାନ୍ତି ଓ ସ୍ୱପ୍ନା ନାୟକ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ୟୁଏନଡିପି ଓ ଏଚସିସି ବିପିଏଲ ସହାୟତାରେ ପୁରୀ ପୌରପାଳିକା ଏବଂ ଏସସିଜିଜେ ର ସହଭାଗିତାରେ ଆୟୋଜିତ ସଫେଇ ସାଥୀମାନଙ୍କର ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। 3 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଫେଇ ସାଥୀମାନଙ୍କୁ ପ୍ଲାଷ୍ଟିକର ସୁପରିଚାଳନା ଓ ବ୍ୟବହାରିକତା ତଥା ପ୍ଲାଷ୍ଟିକ ଆବର୍ଜନାର ପୃଥକୀକରଣ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟ କରି ସେମାନେ କିପରି ଉପାର୍ଜନକ୍ଷମ ହୋଇପାରିବେ, ସେ ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା। ଉଦଯାପନ ଦିବସରେ ଡାକ୍ତର ଭବାନୀ ଶଙ୍କର ମହାପାତ୍ର ସମସ୍ତ ସଫେଇ ସାଥୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସେମାନଙ୍କୁ ଔଷଧ ବଣ୍ଟନ କରାଯାଇଥିଲା। ୟୁଏନଡିପିର ରାଜ୍ୟ ମୁଖିଆ ଆଭା ମିଶ୍ର, ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରୋଗ୍ରାମର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ନମ୍ରତା ପ୍ରଧାନ, ୟୁର୍ନୋ ଡଷ୍ଟର ନିର୍ଦ୍ଦେଶକ ଗୌରବ ଅଗ୍ରୱାଲ, ଓଡିଏମପିର ଆବାହକ ସୁଶାନ୍ତ କୁମାର ତ୍ରିପାଠୀ, ୟୁଏନ ଭଲ୍ୟୁଣ୍ଟିୟର ବିଭୂତିଭୂଷଣ କର ପ୍ରମୁଖ ସଫେଇ ସାଥୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ସଫେଇ ସାଥୀମାନଙ୍କୁ ସାବୁନ, ମାସ୍କ ଓ ଆପ୍ରନ ଆଦି ବଣ୍ଟନ କରାଯାଇଥିଲା। ପ୍ରଦୀପ କୁମାର ମହାରଣା, ଜ୍ୟୋତିରଞ୍ଜନ ମିଶ୍ର, ପୂର୍ଣ୍ଣଚନ୍ଦ୍ର ଦାସ, ସଂଯୁକ୍ତା ମିଶ୍ର, ସବିତା ରଥ, ପ୍ରଦ୍ୟୁମ୍ନ ପଟ୍ଟନାୟକ, କୈଳାସ ଚନ୍ଦ୍ର ମଲ୍ଲିକ ଓ କେ କୃପା ରାଓ ପ୍ରମୁଖ ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଟିକିତାରା ପତ୍ରିକାର ବାର୍ଷିକ ଉତ୍ସବ ଓ ଭକ୍ତକବି ମଧୁସୂଦନ ରାଓଙ୍କ ଶ୍ରାଦ୍ଧ ଦିବସ ଚନ୍ଦ୍ରଶେଖର ପାଠାଗାରଠାରେ ପାଳିତ ହୋଇଯାଇଛି। ସୁଶ୍ରୀ କ୍ରିଷ୍ଣା ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହକୁ ଉଦ୍ଘାଟନ କରିଥିଲେ ପଣ୍ଡିତ ସଚ୍ଚିଦାନନ୍ଦ ମହାପାତ୍ର। ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ପୌର୍ଣ୍ଣମାସୀ ଦେବୀ, ବ୍ରହ୍ମାନନ୍ଦ ପାଣିଗ୍ରାହୀ, ଲକ୍ଷ୍ମୀଧର ମହାରଣା ଓ ଚନ୍ଦ୍ରଶେଖର ମହାରଣା। ଅତିଥିମାନେ ଆମ ଶିକ୍ଷା ପଦ୍ଧତିରେ ଭକ୍ତକବି ମଧୁସୂଦନଙ୍କ ରଚିତ ବର୍ଣ୍ଣବୋଧର ଭୂମିକା ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଶିଶୁମାନଙ୍କ ଭାଷା ଜ୍ଞାନ ବିକାଶରେ ଶିଶୁ କିଶୋର ପତ୍ରିକା ଟିକିତାରାର ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ଟିକିତାରାର ବାର୍ଷିକ ସଂଖ୍ୟା ଶ୍ରୀମତୀ ଶକୁନ୍ତଳା ମିଶ୍ରଙ୍କ ରଚିତ ଶିଶୁ ଗଳ୍ପ ସଂକଳନ ଆସ ଶୁଣିବା ଗପ, ଶ୍ରୀମତୀ ସୁକାନ୍ତି ନନ୍ଦଙ୍କ କବିତା ସଂକଳନ ସେ ଋତୁ ଆସିଲେ, କଣ୍ଡୁରୀ ଚରଣ ରାଉତଙ୍କ ଶିଶୁ କବିତା ପୁସ୍ତକ ବିଜ୍ଞାନ ପଢିବା ଗୀତରେ, ରଞ୍ଜିତ କୁମାର ଦାସଙ୍କ କବିତା ସଂକଳନ ସେହି ଗାଁକୁ ନେଇଯା, ପ୍ରବାସିନୀ ମିଶ୍ରଙ୍କ କବିତା ସଂକଳନ କଳ୍ପ କଲ୍ଲୋଳ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଶିକ୍ଷାଦାନ ଓ ସମାଜ ଗଠନରେ ଉଲ୍ଲେଖନୀୟ ଭୂମିକା ପାଇଁ ମନ୍ମଥ କୁମାର ସ୍ୱାଇଁ, ପ୍ରଭାତ କୁମାର ସାହୁ, ସଫଳା ଦାସ, ରଶ୍ମିତା ଜେନା, ଉର୍ମିଳା ଦାସ, ପଦ୍ମିନୀ ମହାପାତ୍ର, ରଞ୍ଜନ କୁମାର ବ୍ରହ୍ମା, ଶକୁନ୍ତଳା ମିଶ୍ର, ଉଷା ଦେବୀ, ପ୍ରଣତି ମହାପାତ୍ର, ଚିନ୍ମୟୀ ଗଜେନ୍ଦ୍ର ଓ ସନ୍ତୋଷ କୁମାର ଦାସଙ୍କୁ ଟିକିତାରା ସମ୍ମାନ 2020ରେ ସମ୍ମାନିତ କରାଯାଇଥିଲା। ପରେ ପରେ ଅନୁଷ୍ଠିତ ହୋଇଥିଲା ଶିଶୁ କିଶୋର କବିତା ପାଠୋତ୍ସବ। ଏହାର ସଂଯୋଜନା କରିଥିଲେ ଲକ୍ଷ୍ମୀପ୍ରିୟା ଦାସ ଓ ଜୟଶ୍ରୀ ମୁଦ୍ରା। ସମ୍ପାଦକ ବିପିନ ବିହାରୀ ଦଳାଇ ଉତ୍ସବ ସମ୍ପର୍କରେ ସୂଚନା ଦେଇଥିଲେ। ଉତ୍ସବ ପରିଚାଳନା କରିଥିଲେ ଅବିନାଶ ଦଳାଇ। ପ୍ରାରମ୍ଭରେ ଐଶ୍ୱର୍ଯ୍ୟା ଦାସଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ, ମଙ୍ଗଳାଷ୍ଟକମ ଗାନ କରାଯାଇଥିଲା।
ସରିଆସେ ପ୍ରତୀକ୍ଷାର ବେଳ। ଏମିତି ତ ନୂଆବର୍ଷ ଆସେ ଚିରକାଳ। ଅସ୍ତ ସୂର୍ଯ୍ୟର ଏଲିଜି ଦେଇଯାଏ ବିଦାୟର ବାର୍ତ୍ତା। ପୂର୍ବାଶାରେ ଆଲୁଅ ମୁରୁଜ ବୁଣି ଆସୁଥାଏ ନୂତନ ସକାଳ। ସମୟର ସ୍ରୋତ କେବେ ଅଟକେ ନା। କଳନାଦିନୀ ନଦୀ ଓ ଝରଣାର ପ୍ରବହମାନ ଜଳଧାରା ଭଳି ବହି ଚାଲିଥାଏ ଆଗକୁ ଆଗକୁ। ବର୍ଷା, ବୈଶାଖ, ବସନ୍ତ ଯାଉଥାଏ, ପୁଣି ଆସୁଥାଏ। ଶୀତ ସକାଳର କଞ୍ଚା କାକର ହେମନ୍ତର ମୁକ୍ତା ଭଳି ଶିଶିର ପାତରେ ବଦଳିଥାଏ ଜୀବନର ବହୁବିଧ ବର୍ଣ୍ଣ ବିଭା। ବଦଳୁଥାଏ ବୈଚିତ୍ର୍ୟମୟ ପ୍ରକୃତି ଓ ସମୟ। ଅନବରତ ବହି ଚାଲିଥାନ୍ତି ସ୍ରୋତସ୍ୱିନୀ। କୂଳରେ ମୁଣ୍ଡ ପିଟୁଥାଏ ସମୁଦ୍ରର ଅଥୟ ଲହରୀ। ବଦଳୁଥାଏ କ୍ୟାଲେଣ୍ଡରର ପୃଷ୍ଠା। କକ୍ଷ ପଥରେ ଅହର୍ନିଶ ଘୁରୁଥାଏ ପୃଥିବୀ। ସୂର୍ଯ୍ୟ ଚତୁଃପାର୍ଶ୍ୱରେ ଘୁରୁଥାନ୍ତି ଚନ୍ଦ୍ର, ତାରା, ଗ୍ରହ ଓ ଗ୍ରହାଣୁ। ଆନନ୍ଦ ଓ ବିଷାଦ, ଘଟଣା ଓ ଦୁର୍ଘଟଣା ଦେଇ ଆଗକୁ ଆଗକୁ ଚାଲିଥାଏ ଜୀବନର ଚଲାପଥ। ଋତୁର ପରିବର୍ତ୍ତନରେ ଶୁଭେ ଝରାପତ୍ରର ମରମର, ପୁଣି କଅଁଳେ ନବକିଶଳୟ। ବାସ ଚହଟାଇ ଫୁଲ ଫୁଟେ, ପୁଣି ଝରିଯାଏ। ସକାଳରେ ପକ୍ଷୀଙ୍କ କଳରବ ଓ ଗୋଧୂଳିରେ ନୀଡ଼ ଫେରନ୍ତାଙ୍କ କାକଳି କେବେ ବନ୍ଦ ହୋଇଯାଏ ନାହିଁ। ସମୟର ଗତି ଭଳି ବିତିଯାଏ ମାସ ପରେ ମାସ, ବର୍ଷ ପରେ ବର୍ଷ। ସମୟ ଚକ୍ରର ଘୂର୍ଣ୍ଣନରେ ନୂଆ ହୁଏ ପୁରୁଣା। ନିୟତିର ନିୟମରେ ଏବେ ଧରାପୃଷ୍ଠରୁ ବିଦାୟ ନେବାକୁ ଯାଉଛି ଘଟଣା ବହୁଳ ବର୍ଷଟିଏ। ସନ୍ଦର୍ପ ପଦପାତରେ ଅନେକ ସ୍ୱପ୍ନର ସମ୍ଭାର ନେଇ ଆସୁଛି ନୂତନ ବର୍ଷ। ବିଦାୟୀ ବର୍ଷଟି ଥିଲା ବିବାଦ ଓ ବିଷାଦର ବର୍ଷ। ସାରା ବିଶ୍ୱକୁ କଲବଲ କରିଥିଲା କରୋନା ମହାମାରୀ। ଲିଭି ଯାଇଥିଲା ଲକ୍ଷ ଲକ୍ଷ ଜୀବନ ଦୀପ। ଜନଜୀବନକୁ ଘାରିଥିଲା ବିଷଣ୍ଣତା। ତେବେ ବିଷାଦର କଳା କାଳରାତ୍ରି ପରେ ଆକାଶର ବୁକୁ ଚିରି ହେବାକୁ ଯାଉଛି ନୂତନ ବର୍ଷର ସୂର୍ଯ୍ୟୋଦୟ। ସମସ୍ତେ ଏବେ ନୂଆ ବର୍ଷର ସ୍ୱାଗତ ପ୍ରତୀକ୍ଷାରେ। 2020ର ବିଦାୟ ଓ 2021ର ଆଗମନ ବେଳାରେ ବିଦାୟୀ ବର୍ଷର ସାଇତା ମଧୁର ଏବଂ ତିକ୍ତ ସ୍ମୃତି ତଥା ଅନୁଭୂତିକୁ ନେଇ ପ୍ରତିଧ୍ୱନିର ବର୍ଷାନ୍ତ ଉପସ୍ଥାପନା ବର୍ଷାନ୍ତ 2020। ବିଦାୟୀ 2020 ବର୍ଷରେ କରୋନା ମହାମାରୀ ସଂକ୍ରମଣର କଳା ଛାଇ ସମସ୍ତ କ୍ଷେତ୍ରକୁ ପ୍ରଭାବିତ କରିଥିଲା। ସୃଷ୍ଟି ହୋଇଥିଲା ଅଭୂତପୂର୍ବ ପରିସ୍ଥିତି। ବସ୍ତୁତଃ ସମସ୍ତ ଉନ୍ନୟନ କାର୍ଯ୍ୟ ବନ୍ଦ ହୋଇଯାଇଥିଲା। ତେବେ ବିଦାୟୀ ବର୍ଷରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟ କରିଡର କାର୍ଯ୍ୟ ଅବ୍ୟାହତ ରହିଥିଲା। ଏହି ଉଚ୍ଚାଭିଳାଷୀ ଉନ୍ନୟନ କାର୍ଯ୍ୟ ପାଇଁ ସାମୟିକ ଭାବେ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଥିଲେ ମଧ୍ୟ କରୋନାର ପ୍ରକୋପ କମିବା ପରେ ପୁଣି ପୁନଃ ନିର୍ମାଣ ପାଇଁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଦାୟୀ ବର୍ଷରେ ଆରମ୍ଭ ହୋଇଥିଲା ସ୍ୱର୍ଗଦ୍ୱାରର ଆଧୁନିକୀକରଣ କାର୍ଯ୍ୟ। ସହରର ଉଲ୍ଲେଖନୀୟ ଉନ୍ନୟନ କାର୍ଯ୍ୟ ଥିଲା ବ୍ଲୁ ଫ୍ଲାଗ ବିଚ୍। ବର୍ଷର ଶେଷ ଭାଗରେ ବହୁ ପ୍ରତୀକ୍ଷିତ ବ୍ଲୁ ଫ୍ଲାଗ ବିଚ୍ ପର୍ଯ୍ୟଟକଙ୍କ ପାଇଁ ଉନ୍ମୁକ୍ତ ହୋଇଥିବା ବେଳେ ଶ୍ରୀ ସେତୁ ନିର୍ମାଣ ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା। ଏସବୁକୁ ନେଇ ପ୍ରତିଧ୍ୱନିର ଉପସ୍ଥାପନା ଉନ୍ନୟନ 2020। ଫେବୃଆରୀ ମାସରେ ଶ୍ରୀମନ୍ଦିର ମେଘନାଦ ପାଚେରୀ ଚତୁଃପାର୍ଶ୍ୱର 75 ମିଟର ପରିଧି ମଧ୍ୟରେ ନିରାପତ୍ତା ବଳୟ ଓ ଐତିହ୍ୟ କରିଡର ସୃଷ୍ଟି ପାଇଁ ମନ୍ଦିର ଚାରିପଟୁ ଉଚ୍ଛେଦ କାର୍ଯ୍ୟ ଅବ୍ୟାହତ ରହିଥିଲା। ଭାଙ୍ଗି ଦିଆଯାଇଥିଲା ବହୁ ବଡ଼ ବଡ଼ କୋଠା। ଏହି ପ୍ରକ୍ରିୟାରେ ଭଙ୍ଗା ଯାଇଥିଲା ପଶ୍ଚିମ ଦ୍ୱାର ସ୍ଥିତ ଉଚ୍ଚ ଅଟ୍ଟାଳିକା ପ୍ରତିହାରୀ ଭବନ। ଏସ୍କାଭେଟର ଲଗାଯାଇ ଏହି ସୌଧକୁ ଭଙ୍ଗା ଯାଇଥିଲା। ଉଚ୍ଛେଦ ପ୍ରକ୍ରିୟାରେ ଭଙ୍ଗା ଯାଇଥିଲା ଦୋଳବେଦୀ ନିକଟସ୍ଥ ସାଂସତା ମଠ। ଏଥିସହିତ ଉତ୍ତର ପାର୍ଶ୍ୱ ମଠରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ଜେସିବି ଲଗାଯାଇ ମଠର ପାଚେରୀ ଓ ଦୋକାନ ଘର ଗୁଡ଼ିକୁ ଭଙ୍ଗା ଯାଇଥିଲା। ଦକ୍ଷିଣ ଦ୍ୱାର ଅଞ୍ଚଳରେ ଥିବା ପଞ୍ଜାବୀ ମଠକୁ ମଧ୍ୟ ଏସ୍କାଭେଟର ଲଗାଯାଇ ଭଙ୍ଗା ଯାଇଥିଲା। ଶ୍ରୀମନ୍ଦିର ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ ମଣିକର୍ଣ୍ଣିକା ସାହିର କେତେକ ଘର ଓ ଦୋକାନକୁ ମଧ୍ୟ ଭଙ୍ଗା ଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଥିଲା ଉଚ୍ଛେଦ ଅଭିଯାନ। ଶାନ୍ତି ଭଙ୍ଗର ଆଶଙ୍କା କରି 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ମଧ୍ୟ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା। ପଶ୍ଚିମ ଦ୍ୱାରରେ ଅବସ୍ଥିତ ଆସାମ ଭବନକୁ ମଧ୍ୟ ଉଚ୍ଛେଦ କରାଯାଇଥିଲା। ଐତିହ୍ୟ କରିଡର ପାଇଁ ବିସ୍ଥାପିତ 7 ଜଣ ବ୍ୟକ୍ତିଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିସ୍ଥାପନ ଆଇନ ଅନୁଯାୟୀ ପ୍ଲଟ ଆବଣ୍ଟନ କରାଯାଇଥିଲା। ଭୂମି ପୂଜନ କରାଯାଇ ବଣ୍ଟନ କରାଯାଇଥିଲା ଏହି ପ୍ଲଟ। 7ଟି ବିସ୍ଥାପିତ ପରିବାରଙ୍କୁ 1000 ବର୍ଗଫୁଟ ପରିମିତ ଜମି ମଙ୍ଗଳାଘାଟ ମୌଜା ଷଣ୍ଢଜାଗା ନିକଟରେ ବଣ୍ଟନ କରାଯାଇଥିଲା। ବିଦାୟୀ ବର୍ଷର ଏକ ଉଲ୍ଲେଖନୀୟ ଉନ୍ନୟନ ପ୍ରକଳ୍ପ ଥିଲା ବ୍ଲୁ ଫ୍ଲାଗ ବିଚ୍। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ପ୍ରତିଷ୍ଠିତ ହୋଇଥିଲା। ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଉଦ୍ଦିଷ୍ଟ ଏହି ପ୍ରକଳ୍ପ। ପର୍ଯ୍ୟଟକମାନଙ୍କୁ ଭରପୁର ଆନନ୍ଦ ଓ ଅଭୁଲା ଅନୁଭବ ପ୍ରଦାନ ପାଇଁ ନୂଆ ଢଙ୍ଗରେ ବ୍ଲୁ ଫ୍ଲାଗ ବିଚ୍କୁ ସଜାଯାଇଥିଲା। 800 ମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ଆନ୍ତର୍ଜାତିକ ମାନସମ୍ପନ୍ନ ବିଚ୍ର ବିକାଶ ପାଇଁ ବ୍ୟୟ ହୋଇଥିଲା 8 କୋଟି 50 ଲକ୍ଷ ଟଙ୍କା। ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ଲାଭ ପାଇଁ 33ଟି ଆବଶ୍ୟକତା ପୂରଣ କରାଯାଇଥିଲା। ଏହି ଅତ୍ୟାଧୁନିକ ବିଚ୍ରେ ରହିଛି ପାର୍କିଂ, ପାନୀୟ ଜଳ, ପ୍ରାଥମିକ ଚିକିତ୍ସା, ପୋଷାକ ପରିବର୍ତ୍ତନ ପ୍ରକୋଷ୍ଠ, ୱାଚ୍ ଟାୱାର, ବାଥିଂ ଜୋନ୍, ଶୌଚାଳୟ ଓ ସୁନ୍ଦର ଛତ୍ରଛାୟାର ବ୍ୟବସ୍ଥା। ଶିଶୁମାନଙ୍କ ଆମୋଦ ପ୍ରମୋଦ ପାଇଁ ବିବିଧ କ୍ରୀଡ଼ା ଉପକରଣ ମଧ୍ୟ ରହିଛି। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଭୁବନେଶ୍ୱରରୁ ପୁରୀ ଓ କୋଣାର୍କକୁ ଆରମ୍ଭ ହୋଇଥିଲା ମୋ ବସ୍ ସେବା। ରାଜଧାନୀ ଭୁବନେଶ୍ୱରରୁ ରାଜ୍ୟର ଦୁଇ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ କୋଣାର୍କ, ପୁରୀକୁ ନିୟମିତ ଭାବେ ଦିନକୁ ଦୁଇଥର ମୋ ବସ୍ ଯାତାୟାତ କରିବାର ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱରରୁ ପୁରୀ ଆସିଥିବା ମୋ ବସ୍ ବଡ଼ଦାଣ୍ଡ ସ୍ଥିତ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରୁ ଆରମ୍ଭ କରିଥିଲା ଯାତ୍ରା। ଶ୍ରୀକ୍ଷେତ୍ରକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଦାୟୀ ବର୍ଷରେ ଆରମ୍ଭ ହୋଇଥିଲା ପ୍ରଚେଷ୍ଟା। ଶ୍ରୀ ସେତୁ ପ୍ରକଳ୍ପ ପାଇଁ ମାପଚୁପ ଆରମ୍ଭ କରାଯାଇଥିଲା। 2017 ମସିହାରୁ ଅବଢ଼ା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ପୁରୀ ଜିଲ୍ଲାରେ ମୌଳିକ ଭିତ୍ତିଭୂମିର ବିକାଶ ପ୍ରତି ଧ୍ୟାନ କେନ୍ଦ୍ରୀଭୂତ ହୋଇଥିଲା। ପୁରୀକୁ ପୃଥିବୀର ଏକ ଉନ୍ନତ ଐତିହ୍ୟ ସହର ରୂପେ ଗଢ଼ି ତୋଳିବା ପାଇଁ ଭିତ୍ତିଭୂମି ଉନ୍ନୟନ ଯୋଜନାରେ 316 ନମ୍ବର ଜାତୀୟ ରାଜପଥ ଠାରୁ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର ପର୍ଯ୍ୟନ୍ତ କଳାକୃତିରେ ଭରା ଏକ ତୁରୀ ଆକୃତିର ସେତୁ ନିର୍ମାଣ ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଏହି ସେତୁର ଯୋଜନା, ନକ୍ସା ପ୍ରସ୍ତୁତି ଓ ନିର୍ମାଣ କାର୍ଯ୍ୟ ପାଇଁ ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ମୁଖ୍ୟ ସଂସ୍ଥା ରୂପେ କାର୍ଯ୍ୟ କରିବ। ଏହି ପ୍ରକଳ୍ପର ସାମାଜିକ ପ୍ରଭାବ ଆକଳନ ପାଇଁ ମେସର୍ସ ଆର୍ଦ୍ରା କନସଲ୍ଟିଂ ସର୍ଭିସ ପ୍ରାଇଭେଟ ଲିମିଟେଡକୁ ଦିଆଯାଇଥିଲା ଦାୟିତ୍ୱ। 190 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବ ଏହି ଶ୍ରୀ ସେତୁ। ରାଜ୍ୟର ସମସ୍ତ ସହରାଞ୍ଚଳ ଅଧିବାସୀମାନଙ୍କ ପାଇଁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ପୁରୀରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ ରାଜ୍ୟ କ୍ରୀଡ଼ା, ଯୁବସେବା, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। ଏହି ଅବସରରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲାପାଳ ବଲୱନ୍ତ ସିଂ ଓ ସଦର ବିଡିଓ ରାମଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜଳସାଥୀମାନଙ୍କୁ ଏମପିଓ ଯନ୍ତ୍ରପାତି ଓ ଜଳର ମାନ ପରୀକ୍ଷା କିଟ୍ ପ୍ରଦାନ କରାଯାଇଥିଲା। ମନ୍ଦିର ଚତୁଃପାର୍ଶ୍ୱର ଐତିହ୍ୟ ଓ ନିରାପତ୍ତା କରିଡର କାର୍ଯ୍ୟର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ଟୋବର ମାସରେ ସିଂହଦ୍ୱାରରେ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକମାନେ ଦର୍ଶନ କରୁଥିବା ସ୍ଥାନରେ ଛିଡ଼ା ହୋଇ ପତିତ ପାବନଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଚାଲି ଚାଲି ପରିକ୍ରମା କରିଥିଲେ। ଏହି ଅବସରରେ ଉପସ୍ଥିତ ଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ ଓ ଅନ୍ୟ ବରିଷ୍ଠ ଅଧିକାରୀ ବୃନ୍ଦ। ଅକ୍ଟୋବର 25 ତାରିଖରେ ବିଶ୍ୱ ଐତିହ୍ୟ ନଗରୀ ପ୍ରକଳ୍ପର ସମୀକ୍ଷା କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ପୁରୀ ସହରରେ ବିଦାୟୀ ବର୍ଷରେ ତ୍ୱରାନ୍ୱିତ ହୋଇଥିଲା ସ୍ୱଚ୍ଛତା ଅଭିଯାନ। ସ୍ୱଚ୍ଛ ସବାରି ଯାନ ଦ୍ୱାରା ସାଇ ବସ୍ତିରୁ ଅଳିଆ ସଂଗ୍ରହ କରାଯାଉଥିବା ବେଳେ ମହାପ୍ରସାଦ ଓ ପୂଜା ସାମଗ୍ରୀର ଅବଶିଷ୍ଟ ସଂଗ୍ରହ ପାଇଁ ନୂତନ ଯାନର ବ୍ୟବସ୍ଥା କରାଯାଇଥିଲା। ମୋ ଧାମ ମୋ ଗର୍ବ କାର୍ଯ୍ୟକ୍ରମରେ ବର୍ଜ୍ୟ ପୂଜା ସାମଗ୍ରୀ ଓ ମହାପ୍ରସାଦକୁ ଠିକଣା ଭାବେ ସଂଗ୍ରହ କରିବା ପାଇଁ ନିୟୋଜିତ ଏହି ଗାଡ଼ିକୁ କୈବଲ୍ୟ ନାମରେ ନାମିତ କରାଯାଇଥିଲା। ଶ୍ରୀମନ୍ଦିର ସମ୍ମୁଖରେ ଜିଲ୍ଲାପାଳ ବଲୱନ୍ତ ସିଂ କୈବଲ୍ୟ ଯାନ ଚଳାଚଳର ଶୁଭାରମ୍ଭ କରିଥିଲେ। କରୋନା ସମ୍ପର୍କିତ ସଚେତନତା ସୃଷ୍ଟି ଓ ଲୋକମାନଙ୍କୁ ସୁଲଭ ମୂଲ୍ୟରେ କରୋନା ପ୍ରତିରୋଧକ ସାମଗ୍ରୀ ବିକ୍ରୟ ପାଇଁ ସ୍ଥାନୀୟ ଆଚାର୍ଯ୍ୟ ହରିହର ଛକ ନିକଟରେ ଉଦ୍ଘାଟିତ ହୋଇଥିଲା କୋଭିଡ କିଓସ୍କ। ଜିଲ୍ଲା ପରିଷଦ ସଭାପତି ଜ୍ୟୋତିର୍ମୟ ଦଳାଇ ଏହି କିଓସ୍କକୁ ଉଦ୍ଘାଟନ କରିଥିଲେ। ଏହି କିଓସ୍କରେ ମାସ୍କ, ହ୍ୟାଣ୍ଡୱାଶ ଓ କାଢା ପ୍ରସ୍ତୁତି ସାମଗ୍ରୀର ବିକ୍ରୟର ବ୍ୟବସ୍ଥା ହୋଇଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।